ସୁନ୍ଦରଗଡ଼ ପରେ କେନ୍ଦୁଝରରେ ପହଞ୍ଚିଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି କେନ୍ଦୁଝର। ଆଜି କେନ୍ଦୁଝର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପରତଳେ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 229 କୋଭିଡ ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 29 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,46,317କୁ ବୃଦ୍ଧି। ଆଜି ରାଜ୍ୟରେ 3 ଜଣଙ୍କର ମୃତ୍ୟୁ। 1ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 29ରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି। 29 ନଭେମ୍ବର ଦିନ 11ଟା ସମୟରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। କୋର୍ଟରେ ଜିତିଲେ ସଲମାନ ଖୁର୍ସିଦ, ନିଷିଦ୍ଧ ହେବନି ବହି। କଂଗ୍ରେସ ନେତାଙ୍କ ପୁସ୍ତକ ଲୋକଙ୍କ ଭାବନାକୁ ଆଘାତ ଦେଉଥିବା ଅଭିଯୋଗ ଆଣିଥିଲେ ହିନ୍ଦୁ ସେନା। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏକ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। ବଢୁଛି ବିବାଦ। ଅଭିନେତା ସୂର୍ୟାଙ୍କ ବାସଭବନରେ ବଢ଼ିଲା ସୁରକ୍ଷା। ଚାରିପଟେ ଜଗି ରହିଛନ୍ତି ପୋଲିସ। ଜୟଭୀମ ଫିଲ୍ମକୁ ନେଇ ଦେଖାଦେଇଛି ବିବାଦ। ଜୟଭୀମ ଫିଲ୍ମକୁ ନେଇ ବନିଆର ସମ୍ପ୍ରଦାୟ ଅସନ୍ତୋଷ ପ୍ରକାଶ କରିଛନ୍ତି।